ସ୍ୱାଗତ କରୁଛି ମୁଁ ସ୍ମୃତି। ଖୋଲା ଆକାଶରୁ ଖସିଲା ବେଲୁନ। ବଣ ପାହାଡ଼ ଘେରା ଅଞ୍ଚଳରେ ଅଚାନକ ଏଭଳି ଅପ୍ରତ୍ୟାଶିତ ଘଟଣା ଲୋକଙ୍କ ମନରେ ଆତଙ୍କ ଖେଳାଇ ଦେଇଛି। ଫଳରେ ଭୟଭୀତ ଅବସ୍ଥାରେ ରହି ରାତିରେ ଲୋକଙ୍କ ଆଖିରେ ନିଦ ଆସିନଥିଲା କି ଶାନ୍ତିରେ ଶୋଇପାରିନଥିଲେ। ଏଭଳି ଅଭାବନୀୟ ଘଟଣା ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଥାନା ମିଗ୍ରିନୋଡ଼ି ଗ୍ରାମରେ ଦେଖିବାକୁ ମିଳିଛି। ସନ୍ଧ୍ୟା ସମୟରେ ଏହି ଗ୍ରାମ ଉପରେ ଖୋଲା ଆକାଶରେ ଏକ ହେଲିକପ୍ଟର ଯାଇଥିଲା। ହେଲିକପ୍ଟର ଯିବା କିଛି ସମୟ ପରେ ଆକାଶରେ ଏକ ବେଲୁନ ଉଡ଼ୁଥିବା ଦେଖିବାକୁ ପାଇଥିଲେ ଗ୍ରାମବାସୀ। ପ୍ରଥମେ ଭୟଭୀତ ହୋଇଥିବା ବେଳେ ସନ୍ଧ୍ୟା ମାଡ଼ି ଆସିବାରୁ ନିରୁପାୟ ଲୋକେ ଶଙ୍କା ମଧ୍ୟରେ ଘରେ ଶୋଇଥିବା ବେଳେ ସକାଳୁ ପଡ଼ିଆରେ ଉକ୍ତ ବେଲୁନଟି ଖସି ପଡ଼ିଥିବା ଦେଖି ଲୋକେ ବିଭିନ୍ନ ଶଙ୍କା ମଧ୍ୟରେ ବେଲୁନ ପାଖକୁ ଯାଇ ବେଲୁନଟି ଉଦ୍ଧାର କରିଥିଲେ। ଉଦ୍ଧାର ବେଲୁନ ଭିତରେ ଏକ ସର୍କିଟ ସହିତ ଦୁଇଟି ପେନ୍ସିଲ୍ ବ୍ୟାଟେରୀ ଥିବା ଦେଖିବାକୁ ମିଳିଥିଲା। ଏଥିରେ ଖଞ୍ଜା ଥିବା ସର୍କିଟ ଏକ କଳା ଡବାରେ B312402 coding number ଥାଇ ପେନ୍ସିଲ୍ ବ୍ୟାଟେରୀ ଥିବା ଦେଖିବାକୁ ମିଳିଥିଲା। ତେବେ ଏପରି ସନ୍ଦେହଜନକ ଅବସ୍ଥାରେ ଏହି ଅଞ୍ଚଳରେ ଛଡ଼ାଗଲା, ଯାହା ତଦନ୍ତ ସାପେକ୍ଷ। ଅନ୍ୟପଟେ ଏହି ଅଞ୍ଚଳରେ ହାତୀବାରି ମଧ୍ୟ ଜଳସେଚନ ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ତ୍ୱରାନ୍ୱିତ ହେଉଥିବା ବେଳେ ଏହାର ଖୋଲା ଆକାଶ ଉପରେ ଏଭଳି ଅପ୍ରତ୍ୟାଶିତ ଭାବେ ବେଲୁନ ଉଡ଼ିବା ଘଟଣାକୁ ନେଇ ବିଭିନ୍ନ ଆଶା ଆଶଙ୍କାରେ ଗ୍ରାମବାସୀ ରହୁଥିବା ଦେଖିବାକୁ ମିଳିଛି। ତେବେ ଏହାର ତଦନ୍ତ କରିବା ସହିତ ଏପରି ଖୋଲା ଆକାଶ ତଳେ କାହିଁକି, କେଉଁ ଉଦ୍ଦେଶ୍ୟରେ ଛଡ଼ାଯାଇଛି, ତାହାର ତଦନ୍ତ ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ଗୋଷ୍ଠୀ ପ୍ରାଣୀ ଚିକିତ୍ସାଳୟ ପରିସରରେ ପ୍ରାଣୀ ଚିକିତ୍ସା ଅଧିକାରୀ ଶ୍ରୀଯୁକ୍ତ ସଞ୍ଜୟ କୁମାର ବେହେରାଙ୍କ ଉଦ୍ୟମରେ ଏକ ବନ ମହୋତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଗରଦପୁର ବିଡ଼ିଓ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ପୂର୍ବତନ ପ୍ରଧାନ ଶିକ୍ଷକ ତଥା ଓଡ଼ିଶା ସରକାରଙ୍କ ଦ୍ୱାରା ପ୍ରକୃତି ବନ୍ଧୁ ଭାବେ ସମ୍ମାନିତ ଶ୍ରୀଯୁକ୍ତ ଦ୍ୱାରିକାନାଥ ସେନାପତି ଏହି କାର୍ଯ୍ୟକ୍ରମରେ ଭାଗ ନେଇ ବୃକ୍ଷରୋପଣ ଉପକାରିତା ବିଷୟରେ ବହୁ ମୂଲ୍ୟ ତଥ୍ୟ ପ୍ରଦାନ କରିଥିଲେ। ଶ୍ରୀଯୁକ୍ତ ବେହେରାଙ୍କ ସହଯୋଗୀ କର୍ମଚାରୀ ଶ୍ରୀ ବି ରାଜା, ଏଲ୍ଆଇ ଅଭୟ କୁମାର ଦଳାଇ ଓ ସିଦ୍ଧାର୍ଥ ପ୍ରାଣୀ ପ୍ରମୁଖ ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ।
ସାର୍, ଆପଣ ପରିଚୟ ଦେବେ?
ମୁଁ ପ୍ରକୃତି ବନ୍ଧୁ ଦ୍ୱାରିକାନାଥ ସେନାପତି, ମାଷ୍ଟର ଟ୍ରେନର ଇକୋ କ୍ଲବ୍ସ କେନ୍ଦ୍ରାପଡ଼ା ଜିଲ୍ଲାର ଅଛି। ଆଉ ମୋ ଘର ପାଖ ଗ୍ରାମରେ, ଗରଦପୁର ବ୍ଲକରେ।
ଆଜ୍ଞା, କହିବେ କି ଆଜି ଯେଉଁ ବନ ମହୋତ୍ସବ ହେଉଛି ଗରଦପୁର ବ୍ଲକର ପ୍ରାଣୀ ଚିକିତ୍ସା କେନ୍ଦ୍ରରେ, ଏଠି ଆପଣ ଆସି ଉପସ୍ଥିତ ହୋଇଛନ୍ତି ପ୍ରକୃତି ବନ୍ଧୁ, ଆମକୁ ବହୁତ ଖୁସି ଲାଗୁଛି। ଆଉ କ'ଣ ବୃକ୍ଷରୋପଣ କେମିତି କ'ଣ କଲେ, କ'ଣ ଆର ଉପକାରିତା କ'ଣ ବିଷୟରେ କହିପାରିବେ?
ଏ ଦିବସ ତ ଏଇଟା 1950 ମସିହାଠାରୁ ଆରମ୍ଭ ହେଇଛି। ଏ ଯେଉଁ ଆଫ୍ଟର ଇଣ୍ଡିପେଣ୍ଡେନ୍ସ ଯେଉଁ କେ ମୁନ୍ସି ମିନିଷ୍ଟର ଥିଲେ, ସେଣ୍ଟ୍ରାଲ ମିନିଷ୍ଟର, ସବୁ ଆରମ୍ଭ କରିଛନ୍ତି। ବୃକ୍ଷର ଆବଶ୍ୟକତା ତ ବର୍ତ୍ତମାନ ନିହାତି ଜରୁରୀ, ନହେଲେ ହେଇପାରିବନି, ଜଙ୍ଗଲ ହେଇପାରିବନି। ଆଉ ଜଙ୍ଗଲ ହ୍ରାସ ଫଳରେ ବହୁ କ୍ଷତି ଘଟିବ, ମୃତ୍ତିକାର କ୍ଷତି ଘଟୁଛି, ଅଙ୍ଗାରକାମ୍ଳ ବାୟୁମଣ୍ଡଳ ଉତ୍ତପ୍ତ ହେଉଛି। ତେଣୁ ବୃକ୍ଷରୋପଣ ବର୍ତ୍ତମାନ ହେଉଛି ଆବଶ୍ୟକତା ଏବଂ ଜରୁରୀ। ସେ ସେତେବେଳଠୁ ଅନୁଭବ କରିକି ସେ ତାକୁ ଆରମ୍ଭ କରିଛନ୍ତି। ସିନ୍ସ 1952 ଏ ବନ ମହୋତ୍ସବ ଚାଲିଛି ଜୁଲାଇ ମାସରେ, ଜୁଲାଇ 1ରୁ 7 ତାରିଖ ପର୍ଯ୍ୟନ୍ତ। କାରଣ ବନ ମହୋତ୍ସବ ଏହି ସମୟରେ ବୃଷ୍ଟିପାତ ହୁଏ, ଗଛ ଗୁଡ଼ିକ ଭଲ ବଞ୍ଚିପାରିବ ଏବଂ ଜଙ୍ଗଲ ସୃଷ୍ଟି ହେଇପାରିବ। ବୃକ୍ଷର ତ ବହୁ ଉପକାରିତା ଅଛି, ତା ଡାଳ, ପତ୍ର, ଫୁଲ, ଫଳ, ମୂଳ ଏ ସବୁ କିଛି ତ ଆମ କାମରେ ଲାଗୁଛି ଏବଂ ମଣିଷ ପ୍ରାଣୀ ପାଇଁ ନିହାତି ଆବଶ୍ୟକ। ତେଣୁ ବୃକ୍ଷ ନ ରହିଲେ ଆମେ ବି ନଷ୍ଟ ପାଇଯିବା।
ଆଜ୍ଞା, ଆପଣ କହିପାରିବେ ଆପଣଙ୍କ ଜୀବନରେ ବର୍ତ୍ତମାନ ସୁଦ୍ଧା କେତେ ପ୍ରାୟ ଗଛ ଲଗେଇଛନ୍ତି?
ମୁଁ ତ ଘର ଘର ବୁଲି ଗଛ ଲଗାଉଛି, ଦୁଇ ଦୁଇଟା ଗଛ ଲଗାଉଛି, ସେମିତି ରେକର୍ଡ଼ ବି ଅଛି ଏବଂ ପ୍ରାୟ।
ପରିଚୟ କୁହନ୍ତୁ।
ମୁଁ ଡାକ୍ତର ସଞ୍ଜୟ କୁମାର ବେହେରା, ଗୋଷ୍ଠୀ ପ୍ରାଣୀ ଚିକିତ୍ସା ଅଧିକାରୀ, ଗରଦପୁର ବ୍ଲକ, କେନ୍ଦ୍ରାପଡ଼ା।
ସାର୍, ଆପଣ ଆଜି ଯେଉଁ ବନ ମହୋତ୍ସବ ପାଳନ କରିଛନ୍ତି, ଭାରି ବଢ଼ିଆ କଥା, ଆମକୁ ବହୁତ ଖୁସି ଲାଗୁଛି। ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ଧରଣୀଧର ବେହେରା ତାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କଲେ। ଆପଣ କହିପାରିବେ, ଏଇ ଯେଉଁ ବନ ମହୋତ୍ସବ ଆପଣ ଯେଉଁ ଗଛ ସବୁ ଲଗେଇଲେ, ବୃକ୍ଷରୋପଣ କଲେ, କେତେ ସଂଖ୍ୟାରେ କରିଛନ୍ତି ଆଉ ୟା ପାଇଁ ସରକାରୀ କିଛି ଦାନ ମିଳିଛି ନା ଆପଣ କେମିତି କ'ଣ କରିଛନ୍ତି, ଯୋଗାଡ଼ କରିଛନ୍ତି?
ଆଜି ଏଇ ଯେଉଁ ବନ ମହୋତ୍ସବ ଆମର 2019, ମୋତେ ଏଇ ଯେଉଁ ଫନି ବାତ୍ୟା ମୋତେ ଗୋଟେ ଶିକ୍ଷା ଦେଇକରି ଗଲା ଯେ ଶହ ଶହ ଗଛ ଭାଙ୍ଗିଗଲା, କୌଣସି ଲୋକ ଗଛ ବାବଦରେ ଚିନ୍ତା କଲେନି। ସେଇ ଶିକ୍ଷାଟା ମୋ ମନ ଭିତରେ ଆନ୍ଦୋଳନ କଲା। ମୁଁ ଦ୍ୱାରିକା ସାର୍, ଆମର ଯିଏ ପାଖର ହାଇସ୍କୁଲର ରିଟାୟାର୍ଡ ହେଡ଼ମାଷ୍ଟର ଯିଏ ମୋ ପାଖରେ ଅଛନ୍ତି, ତାଙ୍କର ଗୋଟେ ପରାମର୍ଶ ଥିଲା ଯେ ସାର୍, ଏ ଗଛ ସବୁ ମରିଯାଉଛି, କେହି କିଛି ତା ବିଷୟରେ ଚିନ୍ତା କରୁନାହାନ୍ତି, ସମସ୍ତେ ନିଜ କଥାରେ ଚିନ୍ତା କରୁଛନ୍ତି। ମୁଁ କହିଲି, ସାର୍, ଆମେ ଯେଉଁ ବନ ମହୋତ୍ସବ ହେଉଛି ତାକୁ ଗୋଟେ ଆମେ ଆମ ପ୍ରାଣୀ ଚିକିତ୍ସାଳୟ ପ୍ରାଙ୍ଗଣରେ ତାକୁ ମାନେ ପାଳନ କରିବା, ସେଥିରେ ଆମେ କିଛି ଗଛ ଲଗେଇବା, ସେଇ ଗଛ ଲଗେଇବା ପାଇଁ ଆମେ ସମସ୍ତଙ୍କର ସାହାଯ୍ୟ ଲୋଡ଼ିବା ଏବଂ ଅନ୍ୟମାନଙ୍କୁ ଆମେ ଦିଗ୍ଦର୍ଶନ ଦେବା ଯେ ଯେଉଁ ପ୍ରକାର ବାତ୍ୟା ବନ୍ୟା ଆମର ଲାଗି ରହିଛି ଓଡ଼ିଶାରେ, ଯେଉଁ ପ୍ରାକୃତିକ ବିପର୍ଯ୍ୟୟ, ତାକୁ କିଭଳି ମୁକାବିଲା କରିବା। ଯଦି ପ୍ରତ୍ୟେକ ଦିନ ପ୍ରତ୍ୟେକ ବ୍ୟକ୍ତି ଗୋଟିଏ ଗଛ ଲଗାଇବାକୁ ପ୍ରୟାସ କରେ, ମୋତେ ଲାଗୁଛି ଆମେ ସେଇ ମାନେ ଯେଉଁ ମୁକାବିଲାଟାକୁ ଆମେ କରିପାରିବା ଠିକ୍ ଢଙ୍ଗରେ। ଆଉ ଏଇ ମନୋବୃତ୍ତି ନେଇକରି ମୁଁ କରିଛି। ମୁଁ ଆ ପୂର୍ବରୁ ଗୋଷ୍ଠୀ ପ୍ରାଣୀ ଚିକିତ୍ସା ଅଧିକାରୀ ପଟ୍ଟାମୁଣ୍ଡେଇରେ ଥିଲି, ସେଠି ମଧ୍ୟ 500 ଗଛ ମୋ କ୍ୟାମ୍ପସରେ ଲଗେଇ ଅରଣ୍ୟ କରିଦେଇକିରି ଆସିଛି, ଯେଉଁଗୁଡ଼ା ମୋତେ ପ୍ରେରଣା ଦେଉଛି। ମୁଁ ଏବେ ଯେଉଁଠି ଯେଉଁ ଷ୍ଟେସନରେ ରହିବି, ମୋର ପ୍ରଥମ କର୍ତ୍ତବ୍ୟ ହେବ ପ୍ରାଣୀ ଚିକିତ୍ସା କରିବା ସଙ୍ଗେ ସଙ୍ଗେ ବୃକ୍ଷରୋପଣ ମୋର ପ୍ରାଧାନ୍ୟ ଦେବି।
ଧନ୍ୟବାଦ ଆଜ୍ଞା। ଟିକେ କହିବେ ଟିକେ, ସେ କଥା ହେଉଛି, ଆମେ ଦେଖୁଛୁ ଏଇ କ୍ୟାମ୍ପସ ଭିତରେ, ଏଇ ଭିଏସ୍ କ୍ୟାମ୍ପସ ଭିତରେ ଆପଣଙ୍କର 1.5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱର ଗୋଟେ ପ୍ରୋଜେକ୍ଟ ହେଇଥିଲା, ଯୋଉଠି ଘାସ ରୋପଣ ହେଇଛି, କିନ୍ତୁ ଅର୍ଦ୍ଧାଧିକ ଘାସ ଯେତେ ନାହିଁ, ସେ ପ୍ରୋଜେକ୍ଟ ପ୍ରାୟ ଅଧାପନ୍ତରିଆ ଅବସ୍ଥାରେ ଅଛି, ତା ରକ୍ଷଣାବେକ୍ଷଣ କରାଯାଉନି। ତେଣୁ ଆପଣ ଆଜି ଯେଉଁ ଗଛ ଲଗେଇଲେ, ଇଏ ଗଛର ରକ୍ଷଣାବେକ୍ଷଣ କିଏ କରିବେ, କେମିତି କରିବେ? ଆଗାମୀ ଦିନ ଆପଣ ଏଠି ଟ୍ରାନ୍ସଫର ହେଇଯିବ, ଆଉ ଯେଉଁ ଅଫିସର ଆସିବେ ସେ କରିବେ ନାହିଁ, କେମିତି କ'ଣ ଆପଣ ଏଟା ଭାବ ଦେଖୁଛନ୍ତି?
ମୁଁ ଆକୁ ନିଜସ୍ୱ ପଇସାରେ ଖର୍ଚ୍ଚ କରି ବାଡ଼ବନ୍ଦୀ ଦେଉଛି, ଜାଲ କିଣି ଦେଇଛି ଏବଂ ମୁଁ ଥିବା ପର୍ଯ୍ୟନ୍ତ ତାର ଯତ୍ନ ନେବି ଯେତେ ଦିନ ଅଛି। ତାପରେ ଯେଉଁ ମୋ ପରେ ଯେଉଁ ବାବୁ ଅଧିକାରୀ ଆସି ଟିକେ ଯୋଗ ଦେବେ, ତାଙ୍କୁ ମଧ୍ୟ ନିବେଦନ କରିବି, ସେ ମଧ୍ୟ ଏଇ ପ୍ରୟାସକୁ ଜାରି ରଖିବେ। ସରକାରୀ ଅନୁଦାନ ସବୁବେଳେ ସମ୍ଭବ ନୁହଁ, ଠିକ୍ ସମୟରେ ମିଳେନି, କିନ୍ତୁ ଯେଉଁ ବ୍ୟବସ୍ଥାଟା ଠିକ୍ ସମୟରେ ଚାଲିବ।
ଆପଣଙ୍କ ଏଭଳି କାର୍ଯ୍ୟ ପାଇଁ ବିଶେଷ ଧନ୍ୟବାଦ।
ଗରଦପୁରରୁ ଶାରଦାଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ବର୍ଷାର ପ୍ରଥମ ପରଶରେ ଧରଣୀ ପୁଲକିତ। କିନ୍ତୁ ବର୍ଷା ହେଲେ ମାତ୍ର ନାନାଦି ରୋଗ ବେମାରୀ ସାଧାରଣ ଲୋକଙ୍କର ମୁଣ୍ଡ ବ୍ୟଥାର କାରଣ ପାଲଟିଥାଏ, ଯାହା ମ୍ୟାଲେରିଆ, ଡେଙ୍ଗୁ, ଡାଇରିଆ ତଥା ଅନ୍ୟାନ୍ୟ ଜଳବାହିତ ରୋଗ ହୋଇଥାଏ। ଏହିସବୁ ରୋଗଗୁଡ଼ିକୁ ଆଖି ଆଗରେ ରଖି ସମ୍ବଲପୁର ଜିଲ୍ଲା ପ୍ରଶାସନ ତରଫରୁ ଏକ ସଚେତନତାର କାର୍ଯ୍ୟକ୍ରମ ଜିଲ୍ଲା ପ୍ରେକ୍ଷାଳୟରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲାପାଳଙ୍କ ସହ ସିଡିଏମ୍ ଓ ଏଡିଏମ୍ ତଥା ସରକାରୀ ଅଧିକାରୀମାନେ ଯୋଗ ଦେଇଥିଲେ। କେମିତି ସମ୍ବଲପୁର ଅଞ୍ଚଳରେ ଏହିସବୁ ରୋଗଗୁଡ଼ିକୁ କିପରି ବନ୍ଦ କରାଯାଇପାରିବ, ତାପରେ ସମସ୍ତ ସ୍ୱାସ୍ଥ୍ୟ ବିଭାଗ ଅଧିକାରୀଙ୍କୁ ଦାୟିତ୍ୱ ପ୍ରଦାନ କରାଯାଇଥିବା ବୋଲି ଜିଲ୍ଲାପାଳ କହିଥିଲେ। ଏହି ବୈଠକରେ ଯଦି କେହି ଏମିତି ରୋଗ ବ୍ୟାଧିରେ ପୀଡ଼ିତ ହୋଇଛନ୍ତି, ତୁରନ୍ତ ଡାକ୍ତରଖାନାକୁ ଆସି ଚିକିତ୍ସା ହେବା ପାଇଁ ଏବଂ ସମସ୍ତଙ୍କୁ ସଚେତନତା କରିବା ପାଇଁ କୁହାଯାଇଛି। ସମ୍ବଲପୁରରୁ ରମାକାନ୍ତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଢେଙ୍କାନାଳ ଜିଲ୍ଲା 53 ନମ୍ବର ଜାତୀୟ ରାଜପଥ ସାରଙ୍ଗୀସ୍ଥିତ ବ୍ରାହ୍ମଣୀ ନଦୀ ବ୍ରିଜ୍ ଉପରେ ବାଇକ୍କୁ ଧକ୍କା ଦେଲା କାର୍। ବ୍ରିଜ୍ ତଳକୁ ନଦୀ ଭିତରେ ପଡ଼ି ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଥିବା ବେଳେ ମୃତକ ଜଣକ ପରଜଙ୍ଗ ଥାନା ଆମ୍ବପଳାସ ଗ୍ରାମର ଶାନ୍ତନୁ ମହାପାତ୍ର ବୋଲି ଜଣାପଡ଼ିଛି। ଶାନ୍ତନୁ ନିଜ ବାଇକ୍ ଯୋଗେ କୌଣସି କାମରେ ତାଳଚେର ଯାଉଥିବା ବେଳେ ଦୁର୍ଘଟଣାଟି ଘଟିଥିଲା। ତାଳଚେର ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ତାଙ୍କୁ ଉଦ୍ଧାର କରି ମଣ୍ଡାପାଳ ମେଡିକାଲକୁ ଭର୍ତ୍ତି କରିଥିବା ବେଳେ ତେବେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଛନ୍ତି। କାମାକ୍ଷାନଗରରୁ ପ୍ରକାଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଓଡିଶା ନିୟୁଜ ଏକ୍ସପ୍ରେସକୁ ଏଇଠି ରଖୁଛୁ। ନମସ୍କାର।